ପୁଣ୍ୟତୋୟା ଚିରସ୍ରୋତା ମହାନଦୀ ସମଗ୍ର ଉତ୍କଳବାସୀଙ୍କ ଜୀବନରେଖା ଭାବେ ବେଶ୍ ପରିଚିତ ଏ ମହାନଦୀ। ଅମରକଣ୍ଟକରୁ ଜନ୍ମ ନେଇଥିବା ଏ ମହାନଦୀ କୂଳରେ ଗଢ଼ି ଉଠିଛି ପ୍ରାଚୀନ ସହର ସୁବର୍ଣ୍ଣପୁର। ହେଲେ ଏହି ରତ୍ନଗର୍ଭା ମହାନଦୀ ସୁବର୍ଣ୍ଣପୁରରେ ଏବେ କଳୁଷିତ ହେବାରେ ଲାଗିଛି। ସହରର ଡ୍ରେନ୍ ପାଣି, ହୀରାକୁଦ ଜଳଭଣ୍ଡାରରୁ ଆସୁଥିବା ଅପରିଷ୍କାର କେନାଲ ପାଣି ଏବଂ ବେଆଇନ ପ୍ଲାଷ୍ଟିଂ ଦ୍ୱାରା ମାଛ ଧରିବା କାରଣରୁ ପ୍ରଦୂଷିତ ହେଉଛି ମହାନଦୀ ଜଳ। ଫଳରେ ଏ ମହାନଦୀର ଦୂଷିତ ପାଣି ବ୍ୟବହାର କରି ଏବେ ସୁବର୍ଣ୍ଣପୁର ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଦୂଷିତ ମହାନଦୀକୁ ନେଇ ଆଜିର ରିପୋର୍ଟର ସ୍ପେଶାଲ।
ତେଲ ନଦୀ, ମହାନଦୀ ଏବଂ କର୍ପୂର ନଦୀର ମିଳନ ସ୍ଥଳରେ ରହିଛି ସୁବର୍ଣ୍ଣପୁର ସହର। ସୁନାମାଟି ସୁବର୍ଣ୍ଣପୁରର ଜୀବନରେଖା ହେଉଛି ଏଇ ମହାନଦୀ। ଏହାରି ଉପରେ ନିର୍ଭର କରି ଚଳୁଥିବା ନଈକୂଳିଆ ଲୋକେ ଏବେ ଜୀବିକା ହରାଇ ଚିନ୍ତାରେ ପଡ଼ିଯାଇଛନ୍ତି। ମହାନଦୀର ଜଳ ପ୍ରଦୂଷିତ ହେବା ଫଳରେ ଲୋପ ପାଇବାରେ ଲାଗିଛି ମାଛମାନଙ୍କର ବଂଶ। ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଦିନ କାଟୁଛନ୍ତି ଏ ସୁନାମାଟି ସୁବର୍ଣ୍ଣପୁରର ସହରବାସୀ। ତେବେ ମହାନଦୀର ଦୂଷିତ ଜଳ ବ୍ୟବହାର କରି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏମାନେ। ତେବେ ଆଜି ଯିବା ରିପୋର୍ଟର ସ୍ପେଶାଲରେ ଦେଖିବା ପ୍ରଦୂଷିତ ମହାନଦୀ ଜଳ।
ହିରଣାସ୍ୟ ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀ ସମଗ୍ର ଉତ୍କଳବାସୀଙ୍କ ଜୀବନରେଖା ଭାବେ ପରିଚିତ ରତ୍ନଗର୍ଭା ମହାନଦୀ। ମହାନଦୀ କୂଳରେ ଗଢ଼ି ଉଠିଥିବା ଏହି ଐତିହାସିକ ସହରବାସୀଙ୍କ ଜୀବନ ଜୀବିକା ପାଲଟିଛି ମହାନଦୀ। ଏହି ଚିରସ୍ରୋତା ମହାନଦୀ କୂଳରେ ଦଣ୍ଡାୟମାନ ପ୍ରାଚୀନ ସହର ସୁବର୍ଣ୍ଣପୁରର ଐତିହ୍ୟ ଗାରିମା ବଜାଇ ରଖିଥିବା ବେଳେ ମହାନଦୀର ମଧୁର ଜଳ ଧୀରେ ଧୀରେ କଳୁଷିତ ହେବାରେ ଲାଗିଛି। ସହର କୂଳରେ ରହିଥିବା ମିଲ୍ଗୁଡ଼ିକର ବିଷାକ୍ତ ପାଣି, ଡାଲୁଅ ଧାନରେ ପ୍ରୟୋଗ ହେଉଥିବା ବିଷ, ସହରର ମଇଳା ପାଣି ଏବଂ ବେଆଇନ ଭାବେ ବ୍ଲାଷ୍ଟିଂ କରି ମାଛ ଧରୁଥିବାରୁ ଆଜି ମହାନଦୀର ଜଳ ବ୍ୟବହାର ଯୋଗ୍ୟ ହୋଇପାରୁନି। ମହାନଦୀର ଜଳ ବ୍ୟବହାର କରି ଅନେକ ରୋଗର ଶିକାର ହେଉଛନ୍ତି ସହରବାସୀ। ଗାଧୋଇବା ବେଳେ ଦେହରେ ଚର୍ମ ରୋଗ ହେଉଛି। ମହାନଦୀ ପାଣି ପିଇଲେ କିଡନୀ ଭଳି ମାରାତ୍ମକ ରୋଗର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ।
ଆମେ ନଦୀ ଖଣିରେ ରହୁଛୁଁ, ଆଉ ଇ ଡ୍ରେନ୍ ପାଣି ମାନେ ସବୁ ତରା ତରା ପଡ଼ୁଛେ। ସେଥିର୍ଲାଗି ନାନା ଅଳିଆ ଆବର୍ଜନା ହେଇକରି ସେ ପାଣି ଆମେ ଗଧାଗୁଧି କଲା ବେଲ୍କେ ଆମର୍ ଦେହ ମୁଣ୍ଡ ମାନେ ପୁଟକା ପୁଟକା ହେଇକରି ଫୁଲି ଯାଉଛେ। କାହାକେ କହିଲେ କେହି ନାଇଁ ଶୁଣବା। ମ୍ୟୁନିସିପାଲିଟି ବି ସେ ପାଣି ଦୁସରା ସାଇଡ଼୍ରେ ପକାବାର୍ ଲାଗି ଇଟା କୁହାବୋଲା କଲେ ବି ସେଟା ନାଇଁ ପଡ଼ବାର୍, ସେ ପାଣି ବାରମ୍ବାର ଇ ଭିତରେ ପଡ଼ୁଛେ।
ଆମେ ଏଇ ନଦଖଣିରେ ଯେତ୍କି ଲୋକମାନେ ରହୁଛୁଁ, ସବୁ ଇ ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନାଇଁ ଥିବାରୁ ଆମର୍ ଦେହମାନଙ୍କୁ ଖସୁ ଖୁଜୁରି ହଉଛେ ଆର୍ ନାନାଦି ପ୍ରକାର ରୋଗ ହଉଛେ ଆର୍ ଗନ୍ଧା ଗୁନ୍ଧି କରୁଛେ। ଏଇ ସାଇଡ଼୍ରେ ରହିବାରଟା ମୁସ୍କିଲ ହେଇଯାଉଛେ। ବୋଇଲେ ମ୍ୟୁନିସିପାଲିଟି ତରଫରୁ ତାମାନେ ବହୁତଟେ ସିଷ୍ଟମ୍ ଅଛେ, କିନ୍ତୁ ଇମାନେ ମାନେ ନାଇଁ କରବାର୍କେ, ଯାହାଫଳରେ କି ଆମର୍ ଲୋକମାନେ, ନଦୀ ଖଣି ଲୋକମାନେ ବେଶୀ ତାମାନେ ଦୁଃଖ ପାଉଛନ୍।
ଯେତ୍କି ମ୍ୟୁନିସିପାଲିଟି ଡ୍ରେନ୍ର ପାଣି ସବୁ ନଦୀରେ ପଡ଼ୁଛେ, ସେଥିରେ ଇଏରେ ନଦୀ ପାଣି ସବୁ ବ୍ୟବହାର କରୁଛୁ ନା ଆମେ, ଆମର ଦେହ ଖସୁ ଖୁଜୁରି ବାହାରି ପଡ଼ୁଛେ, ଇ ବାଟେ ରହି ନାଇଁ ହେବାକେ। ଆର୍ ଇ ପାଣି ନ ଟାଉନ୍କେ ସପ୍ଲାଏ ହଉଛେ, ଆର୍ ଇ ପାଣି ଲୋକ ଟାଉନ୍ରେ ସବୁ ବ୍ୟବହାର କରୁଛନ୍। ଏନ୍ତା ପାଣି ସମ୍ବଲପୁରରେ ବ୍ୟବହାର କରିକି ସମସ୍ତଙ୍କୁ ଦଣ୍ଡିସ୍ ବି ହେଇଛେ। ସୋନପୁରରେ ବି ବର୍ତ୍ତମାନ ସେ ଦଣ୍ଡିସ୍ ବେମାରୀ ବି ବ୍ୟାପିବାକେ ବସଲାନ। ଆର୍ ଯେତେ କହିଲେ ବି ଆମର କଥା କିଏ ଶୁଣୁଛେ? ମ୍ୟୁନିସିପାଲିଟି ବାରମ୍ବାର ଆସିକି ଦେଖିକି ଯାଉଛେ, ଡ୍ରେନ୍ ସୁବିଧା କରୁନ୍ ବୋଲି, କିଏ କିଛି କରବା ନାହିଁ। ଡ୍ରେନ୍ କୁଡ଼ା ବି ହେଇଛେ, ସିଆଡ଼େ ବି କିଛି ବଟାବା ନାହିଁ, କିଛି ନାହିଁ। ଆର୍ ଆମେ ସବୁ ଏମିତି ଅସୁବିଧା ପାଇକିରି ଅଛୁ।
PHD ପାଣି ଯେନ୍ ଲୋକ ନେଇକିରି ବ୍ୟବହାର କରୁଛନ୍, ସେ ଦୂଷିତ ପାଣିକେ ନେଇକିରି ବ୍ୟବହାର କରୁଛନ୍। ନା ସେଟା ଫିଲ୍ଟରିଂ ହଉଛେ, ନା ଚୂନ ପକା ହଉଛେ, ନା ବ୍ଲିଚିଂ ପାଉଡ଼ର ପକା ହଉଛେ, ଯେନ୍ଥିର୍ଲାଗି ଲୋକମାନେ ବିଭିନ୍ନ ରୋଗର ଶିକାର ହେଉଛନ୍ ଏବଂ ଦୂଷିତ ପାଣି ପିଇବା ଲାଗି ବାଧ୍ୟ ହେଉଛନ୍। ମହାନଦୀକେ ନେଇକିରି ବିଭିନ୍ନ ସମୟରେ ରାଜନୀତି କରାହେଉଛି, କିନ୍ତୁ ସେ ଯେନ୍ ଦୂଷିତ ହେଉଛି ତାର ଉପରେ କୌଣସି ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନାଇଁ ନେବାର୍। ନା ସେଥିରେ ଜିଲ୍ଲାପାଳ ତାନେ ପଦକ୍ଷେପ ନେଉଛନ୍, ନା PHD department ପଦକ୍ଷେପ ନେଉଛି। ମହାନଦୀ ଉପରେ ବର୍ତ୍ତମାନ ଜୋରସୋର ଅତ୍ୟାଚାର ଚାଲିଛେ ଏବଂ ମହାନଦୀ ପାଣି ବର୍ତ୍ତମାନ ପ୍ରଦୂଷଣ ହେବାରେ ଲାଗିଛି, ଯେନ୍ଟା ତାନେ ବ୍ୟବହାର ଯୋଗ୍ୟ ନୁହେଁ।
କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଜଳ ବିନା ଜୀବଜଗତ ତିଷ୍ଠି ରହିବା ଅସମ୍ଭବ। ତେଣୁ ଅସଜଡ଼ା ମହାନଦୀକୁ ସଜଡ଼ା ଯାଇ ଚିରସ୍ରୋତା କରିବା ପାଇଁ ଛୋଟ ଛୋଟ ବ୍ୟାରେଜ୍ କରାଯିବା ସହିତ ପ୍ରଦୂଷିତ ମହାନଦୀର ଜଳକୁ ରୋକିବାକୁ ହେଲେ ନାଳ ନର୍ଦ୍ଦମାର ପାଣିକୁ ଫିଲ୍ଟରିଂ କରି ନଦୀ ଗର୍ଭକୁ ଛଡ଼ାଗଲେ ତାହା ପୁଣି ତାର ପୂର୍ବାବସ୍ଥା ଫେରି ପାଆନ୍ତା ନିଶ୍ଚୟ।
କେବଳ ମହାନଦୀର ଜଳ ପ୍ରଦୂଷିତ ହେଉଛି ତା ନୁହେଁ, ମହାନଦୀ ଉପରେ ନିର୍ଭର କରି ଚଳୁଥିବା ମତ୍ସ୍ୟଜୀବୀ ଏବଂ ଝରା ସମ୍ପ୍ରଦାୟର ଲୋକଙ୍କ ଜୀବନ ଜୀବିକା ମଧ୍ୟ ଉଜୁଡ଼ି ଯାଇଛି। ଆଗ ଭଳି ଅନେକ ପ୍ରଜାତିର ମାଛ ଆଉ ନଦୀ ଗର୍ଭରେ ଦେଖିବାକୁ ମିଳୁନାହିଁ। ମହାନଦୀର ଜଳ ପ୍ରଦୂଷିତ ଯୋଗୁଁ ଅଣନିଶ୍ୱାସୀ ହୋଇ ମାଛମାନଙ୍କର ବଂଶ ଲୋପ ପାଇବାରେ ଲାଗିଛି। ତେଣୁ ଲୋକଙ୍କ ଜୀବନ ଜୀବିକା ଉପରେ ତାର ପ୍ରଭାବ ପଡ଼ିଛି। ଦିନେ ମହାନଦୀର ଚିଙ୍ଗୁଡ଼ି ରାଜ୍ୟ ତଥା ରାଜ୍ୟ ବାହାରକୁ ଚାଲାଣ ହେଉଥିବା ବେଳେ ତାହା ଆଜି ପାଇବାକୁ ହେଲେ 2 ଦିନ ଆଗରୁ କହିବାକୁ ପଡୁଛି। ଧୀରେ ଧୀରେ ମହାନଦୀ ମରିବାକୁ ବସିଲାଣି। ଦରମରା ଭାବେ କେବଳ ଜଳଧାର ବହୁଛି ସିନା, ଖରସ୍ରୋତା ହୋଇପାରୁନାହିଁ। ଛତିଶଗଡ଼ରେ ବ୍ୟାରେଜ ହେବା ଫଳରେ ଜଳଧାର ଶୁଖିଯାଉଛି। ବିଭିନ୍ନ ନାଳ ନର୍ଦ୍ଦମାର ପାଣି ମହାନଦୀରେ ପଡୁଥିବାରୁ ମହାନଦୀ ଜଳ ଏକ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ସୀମିତ ରହୁଛି। ମହାନଦୀ ଗର୍ଭରେ ସହରର ଅଳିଆ ଆବର୍ଜନା ଫିଙ୍ଗୁଛନ୍ତି। ଦ୍ରୁତ ଶିଳ୍ପାୟନ, ପକ୍କା ଘର ନିର୍ମାଣ, କଂକ୍ରିଟ ରାସ୍ତା ତିଆରି ସହିତ ବାଲି ଚୋରା ଚାଲାଣ ହେଉଥିବାରୁ ନଦୀ ଜଳକୁ ଫିଲ୍ଟରିଂ କରିପାରୁନାହିଁ, ଯେଉଁଥିପାଇଁ ଏବେ ମହାନଦୀର ଜଳ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। କୁଢ଼ କୁଢ଼ ମଇଳା ପାଣିରେ ଭାସୁଛି। ଏହାର ସୁରକ୍ଷା ଦିଗରେ ଜିଲ୍ଲା ପ୍ରଶାସନ ସଜାଗ ରହିବାକୁ ସାଧାରଣରେ ଦାବି ହୋଇଛି। ସେପଟେ ପ୍ରଶାସନ ପାଖରେ ଖବର ନଥିବା କହିଛନ୍ତି ଜିଲ୍ଲାପାଳ।
ପ୍ରାୟତଃ 100 କିଲୋମିଟର ଉପରେ ମହାନଦୀ ଅବବାହିକା ବହିଯାଇଛି, ଉଭୟ ପାର୍ଶ୍ୱରେ ଜନବସତି ରହିଛି। କିନ୍ତୁ ଏବେ ସେହି ଯେଉଁ ପବିତ୍ର ମହାନଦୀ ଏତେ କଳୁଷିତ ହୋଇଯାଇଛି, ଯାହାକି କହିବା କଥା ନୁହେଁ। ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରି ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା କରି ଏ ଯେଉଁ ମହାନଦୀର ପାଣି ଜଳ କଳୁଷିତ ହେଉଛି, ପ୍ରଦୂଷିତ ହେଉଛି, ଏହାକୁ ଯଦି ରୋକା ନଯାଏ ତାହେଲେ ଆଗାମୀ ଦିନରେ ଏହା ଏକ ଉଗ୍ର ରୂପ ଧାରଣ କରିବ, ଯାହାଫଳରେ ଲୋକମାନେ ଦୁରାରୋଗ୍ୟ ରୋଗରେ ପୀଡ଼ିତ ହେବେ। ଏହା ସହିତ ମହାନଦୀ ଉପରେ ଯେଉଁମାନେ ଜୀବନ ଜୀବିକା ସହିତ ଯୋଡ଼ି ହେଇ ବଞ୍ଚୁଛନ୍ତି, ସେମାନେ ମଧ୍ୟ ଉପବାସରେ ରହିବେ।
ବୁର୍ଲାରୁ ଯେଉଁ ମାନେ ପାୱାର ଚ୍ୟାନେଲ ବାଟୁ ଯେଉଁ ପାଣିଟା ଆପଣଙ୍କର ବିଲ ଦେଇକରି ଆସିକରି ମହାନଦୀରେ ପଡ଼ୁଛି, ସିଏ ସବୁ ପେଷ୍ଟିସାଇଡ୍, ସବୁ ମେଡ଼ିସିନ, ସବୁ ସାର ଯେଉଁଟା ମାନେ ବିଲରେ ପ୍ରୟୋଗ କରାହେଉଛି, ସିଏ କେନାଲରେ ଆସିକିରି ପାଣିରେ ପଡ଼ୁଛି। ମହାନଦୀ ଉପରେ ସୋନପୁର ଜିଲ୍ଲାର ପାଖାପାଖି 5 ଲକ୍ଷ ଲୋକ ନିର୍ଭର କରୁଛନ୍ତି। ମହାନଦୀ ପାଣି କିପରି ଦୂଷିତ ନ ହେବ, ଲୋକ କିଭଳି ଠିକ୍ ପାଣି ମାନେ ନିର୍ମଳ ଜଳ ପାଇବେ, ସେ ପ୍ରତି ପ୍ରଶାସନ ଦୃଷ୍ଟି ଦିଅନ୍ତୁ। ନହେଲେ ଆଗାମୀ ଦିନରେ ପରିବେଶ ପ୍ରେମୀମାନେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଯେଉଁଠି ଚିଙ୍ଗୁଡ଼ି ଆଗରୁ 200-300 ଟଙ୍କାରେ ମିଳୁଥିଲା, ଏବେ 1000 ଟଙ୍କା ଦେବା ପାଇଁ 3 ଦିନ ଆଗରୁ 1000 ଟଙ୍କାରେ ବି ମିଳୁନି, କିନ୍ତୁ 3 ଦିନ ଆଗରୁ ବୁକିଂ କରିବାକୁ ପଡ଼ୁଛି ଚିଙ୍ଗୁଡ଼ି। ଏଇ ଖାଲି ଏତିକି ନୁହଁ, ମହାନଦୀ ପାଣିରେ ଗାଧୋଇବାକୁ ଗଲେ ଡର ଲାଗୁଛି। ତାର କାରଣ ହେଉଛି ବିଭିନ୍ନ ପ୍ରକାର ଚର୍ମ ରୋଗ ବ୍ୟାପି ବସିଲାଣି ଏବଂ ମହାନଦୀ ପାଣିକୁ ସୁରକ୍ଷିତ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଆମର ଛୋଟିଆ ନିବେଦନ, ତାଙ୍କୁ ଟିକେ ଏଇ ଦିଗ ପ୍ରତି ଧ୍ୟାନ ଦେଲେ ଆମେ ବାଧିତ ହେବୁ।
ଆମକୁ ତ କିଛି ସେମିତି ଅଭିଯୋଗ ଆସିନାହିଁ କି କିଛି କମ୍ପ୍ଲାଏନ୍ସ ପାଇଁ ମାଗିନାହାନ୍ତି। ଆମର ଏଇଠି ଯେଉଁ ଦୋକାନଦାର ମାନେ ଅଛନ୍ତି, ଯେଉଁମାନେ ତାଙ୍କର ଅଳିଆ ଫଳିଆ ସବୁ ୱେଷ୍ଟ ମେଟେରିଆଲ ବି ମହାନଦୀ ପକାଇ ଦେଇଥିଲେ, ତାଙ୍କୁ ଆମେ ଅଲରେଡ଼ି ନୋଟିସ୍ କରିଛୁ। ତାଙ୍କ ସାଙ୍ଗରେ ମୁଁ ନିଜେ କଥା ହେଇକି ତାଙ୍କୁ ଆୱେର୍ ବି କରିଛି and we will keep the Mahanadi clean.
ଜଳର ଅନ୍ୟ ନାମ ଜୀବନ। ଜଳ ବିନା ଜୀବଜଗତ ବଞ୍ଚିବା ଅସମ୍ଭବ। ମହାନଦୀର ମଧୁର ଜଳରାଶିକୁ ବିଶୋଧନ କରାଯାଇ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକ ଦାବି କରୁଛନ୍ତି। ସହରର ଅନେକ ୱାର୍ଡରେ ପିଇବା ପାଣି ମୁନ୍ଦିଏ ପାଇଁ ଡହଳ ବିକଳ ହେଉଛନ୍ତି ସହରବାସୀ। ସେପଟେ ଏକ ଅସ୍ୱାସ୍ଥ୍ୟକର ପରିବେଶରେ ମହାନଦୀରୁ ପିଇବା ପାଣି ଯୋଗାଇ ଦିଆଯାଉଥିବା ବେଳେ ପମ୍ପର ଚାରିପାଖେ ଅନେକ ମଇଳା ଜମା ହୋଇ ରହିଛି, ଯାହା ପିଇବା ଯୋଗ୍ୟ ନୁହେଁ। ବିଶୋଧନ କରାଯାଇ ପିଇବା ପାଣି ଯୋଗାଇ ଦିଆଯାଉଛି ବୋଲି ପିଏଚ୍ ଡିଭିଜନର କନିଷ୍ଠ ଯନ୍ତ୍ରୀ କହିଛନ୍ତି।
ଆଜ୍ଞା, ଆମର ଇନେ ପାଣି ବହୁତ ଅସୁବିଧା ଅଛି। ଆମେ ପିଇବା ଲାଗି ବି ପାଣି ଟିକେ ନାଇଁ ପାଇବାକେ। କେତେ ଦୂର ପାଣି ଆଣୁଛୁ, ବାର ବାର କହୁଛୁ, ନାଇଁ ଶୁଣବାକେ। ଆର୍ ଇନେ କେହି ବି ନାଇଁ ଲଢ଼ବାକେ ପାଣି ସୁବିଧା ଲାଗି।
ସେଥିରେ ଆମର ଡେଲି ଆମର ଇନଟେକ୍ରୁ ପାଣି ଯାଇକି ଆମର ସେଠି ଟ୍ରିଟମେଣ୍ଟ ହେଉଛି ପାଣି। ଆମେ ତାପରେ ଆମେ ଲୋକଙ୍କୁ ସେଟାକୁ ଡେଲି ମାନେ ଯୋଗାଇ ଦେଉଛୁ ତାକୁ ପାଇପ୍ ଦ୍ୱାରା ଏବଂ ତା'ର ଆମର ଡେଲି ଆମର ତା'ର ଲୋକ ଯାଇକି ଇନ୍ସପେକ୍ସନ୍ କରୁଛନ୍ତି, କେଉଁଠି କ'ଣ ପ୍ରୋବ୍ଲେମ୍ ରହିଛି, କ'ଣ ନାହିଁ।
ଦିନ ଥିଲା, ଦିନେ ଏହି ସୁନାମାଟି ସୁବର୍ଣ୍ଣପୁରର ଏହି ମହାନଦୀ ଐତିହ୍ୟ ଗାରିମା ତାର ବଜାଇ ରଖିଥିବା ବେଳେ ଆଜି କିନ୍ତୁ ସୁପ୍ତ ହୋଇ ପଡ଼ି ରହିଛି। ବେଳ ଥାଉଁ ଥାଉଁ ରାଜନୈତିକ ଦୃଷ୍ଟିକୋଣରୁ ହେଉ ଅବା ପ୍ରଶାସନିକ ସ୍ତରରେ ହେଉ, ଏହି ମହାନଦୀର ପୁନରୁଦ୍ଧାର ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।